କୋର୍ଟରେ ସବୁ ସବଜୁଡ଼ିସ୍ ଥିବା ସତ୍ତ୍ୱେ ତପସ୍ୱିନୀ କାହିଁକି ଏସବୁ ଜିନିଷ କରୁଛନ୍ତି? ଗୋଟେ ଦୁଇ ଜଣର ଫ୍ୟାମିଲି ମ୍ୟାଟର ମଝିରେ ଥାର୍ଡ଼ ପର୍ସନ୍ କାହିଁ ଇନଭଲ୍ଭ ହେଉଛି ଏଇଠି? ପ୍ରମିଳା ତ୍ରିପାଠୀ କାହିଁ ଇନଭଲ୍ଭ ହେଉଛନ୍ତି ଏଇଠି? ଯଦି କିଛି ବି ତାଙ୍କର ରାଇଟ୍ ଅଛି ତପସ୍ୱିନୀଙ୍କର, ସେଇଟା କୋର୍ଟରେ କାହିଁକି ଯାଇକି କହୁନାହାନ୍ତି? କୋର୍ଟରୁ ସୁହାଇଲା ବେଳେ ତାଙ୍କୁ ଫେଭରେବଲ୍ ଡିସିସନ୍ ନ ମିଳିଲେ ତାଙ୍କେ ଆସିକି ଏସବୁ ଜିନିଷ କରୁଛନ୍ତି, ରାଜରାସ୍ତାରେ ଓହ୍ଲେଇ ଡ୍ରାମା କରୁଛନ୍ତି, ଭିକ୍ଟିମ୍ କାର୍ଡ଼ ଏଇଠି ଖେଳୁଛନ୍ତି। ଆଜ୍ଞା, ଦେଖନ୍ତୁ ଯେ ପ୍ରମିଳା ତ୍ରିପାଠୀର ଆମ ଘର ପ୍ରତି କ'ଣ ଅଛି, ଆମ ଘର ବିଷୟରେ କ'ଣ ଜାଣିଛନ୍ତି, ସିଏ ଏତେ କାହିଁକି ଇନଭଲ୍ଭ ହେଉଛନ୍ତି ମଝିରେ?
କାଲି ତପସ୍ୱିନୀ ଦାସ, ପ୍ରମିଳା ତ୍ରିପାଠୀ ଆଉ ବହୁତ ଲୋକ ଆସିକି ହୋ ହାଲା କରି ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକେଇ ମୋ ଭିତରେ ରଖିଛନ୍ତି। ମୁଁ ଭାରି ଅସୁସ୍ଥ। ମୋତେ ଏଇଠୁ ଆମ ଘରକୁ ସବୁ ଉଦ୍ଧାର କର। ଆମେ ସମସ୍ତେ ଅସୁସ୍ଥ ହେଲୁଣି। SP ସାହେବ, କଲେକ୍ଟର ସାହେବଙ୍କୁ ଅନୁରୋଧ କରୁଛି, ମୋ ଘର ପ୍ରତି ବସି ବିପଦ ଅଛି। ମୋତେ ଭାରି ଭୟ ଲାଗୁଛି। ଆପଣ ନିଜେ ରକ୍ଷା କରନ୍ତୁ ଶୀଘ୍ର ଆସିକିରି।
କିଛି ସେମିତି ନୋଟିସ୍ ମୋ ପାଖକୁ ଆସିନି କି ନୋଟିସ୍ ବି ମରା ହେଇନି। 144ର ନୋଟିସ୍ ମରା ହବ, ମାଜିଷ୍ଟ୍ରେଟଙ୍କ ଅର୍ଡର ମୁଁ ଦେଖିବି, ତାପରେ ଯାଇକି ବିଶ୍ୱାସ କରିବି ଯେ 144 ବୋଲି ଆପଣ କହିଲେ। କାଇଁ ମୁଁ କିଛି ତ ସେମିତି ଦେଖିନି। 144 ଶୁଣୁଥିଲି ବାକି, କିନ୍ତୁ କିଛି ସେମିତି ନୋଟିସ୍ ଏପର୍ଯ୍ୟନ୍ତ ଆସିନି। ଆଉ ଏଇଠି ଅଛି ଏମିତି। ଆଉ ମୋର ମାଙ୍କର ଏଇଠି ଅଛି। ମା ଯାଇକି ଖାଲି ଯାହା ଏକା ଯାଇକି ପରିବା ଆଉ କିଛି ଏମିତି ମସଲା ସାମାନ ନେଇକି ଆସିଥିଲେ, ବାସ୍ ସେତିକି।
ରାତିରେ କଣ ଆଲୋ ବ୍ୟବସ୍ଥା ହଉ, ଆପଣ ରହିବା କଣ କଣ ସବୁ
ସେଇଟା ହିଁ ଆଲୁଅ ବ୍ୟବସ୍ଥା ତ ଘର ଲୋକ କିଏ ଆସିପାରିଥିଲେ କରିଥାନ୍ତେ, କିନ୍ତୁ ସେମାନେ ଯେହେତୁ କେସ୍ ଫେସ୍ ସବୁ ପକେଇଦେବେ, ଫଲ୍ସ କେସ୍, ଡରି ଆସୁନାହାନ୍ତି। ମା ହିଁ କଣ ବ୍ୟବସ୍ଥା କରିବେ, କଣ ବଲ୍ବ କିଣି ଆଣି ୱାୟାର ସେଇଠୁ ଯୋଗାଡ଼ କରି ରଖିବୁ, କାହିଁକିନା ବହୁତ ଅନ୍ଧାର ହଉଛି ଏ ଭିତରେ ରାତିରେ। ଯେମିତି ବାହାରେ ଶୋଉଥିଲି ସେମିତି ବାରଣ୍ଡାରେ ବି ରହିବି, ଘରକୁ ନ ଗଲା ପର୍ଯ୍ୟନ୍ତ, ମତେ ମୋ ଅଧିକାର ନ ମିଳିଲା ପର୍ଯ୍ୟନ୍ତ।
ଜନସାଧାରଣ ପ୍ରଥମ ଗେଟ୍ ଖୋଲିଛନ୍ତି, ଆପଣ କଣ?
ସେଇ ଜନସାଧାରଣ ହିଁ ଚାହିଁଲେ ମୋର ଦ୍ୱିତୀୟ ଗେଟ୍ ଖୋଲିବେ। ସେମାନେ ଚାହିଁଲେ ହିଁ ମତେ ନ୍ୟାୟ ମିଳିବ। ସେମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ ଆଉ ମତେ ନ୍ୟାୟ ଯଥାଶୀଘ୍ର ମିଳୁ।
ବାରଣ୍ଡା ଭିତରେ ପୁରେଇ ଦେଲା ପରେ ଲାଟ୍ରିନ୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ। ଏଇଟା ଯୋଉ ହଇରାଣ। ତାପରେ ଏଠି ଗେଟ୍ଟା ଗୋଟେ ଖୋଲା ଥିଲା, ସେ ଭିତର ପଟେ ଗେଟ୍ଟା ଗୋଟେ ଖୋଲା ଅଛି, ସେଇଟା ଗୋଟେ ଭୟ ଲାଗୁଛି। ଆଉ ତାପରେ ଏବେ କେମିତି କ'ଣ କରିବୁ? ଏବେ ବଜାରକୁ ଯାଇକିରି ମୁଁ ନିଜେ ଆଗା ସବୁ ପନିପରିବା ଜିନିଷ ପତ୍ର ଧରିକି ଆସୁଛି। ଆଉ ରୋଷେଇବାସ କରିବୁ, ଖାଇବୁ, ଏଇଠି ରହିବୁ। ଆଉ ଆହୁରି ଫ୍ୟାନ୍ଟେ ଲଗେଇବୁ କେମିତି? ଆର ଆଣି ଗଲେ ତ ସିନା ଆଣିବୁ। ତାର ଟିକେ ଗଲେ ଇଆଡ଼େ ଛାଡ଼ିକିରି ଯିବି କେମିତି? କାହା ଗଲେ ପୋଲିସ ଷ୍ଟାଫକୁ ଧରିକି ଯିବି। ଆଉ ଝିଅକୁ ପୋଲିସ ଜଗା ହେଇଛି, ଯଦି କ'ଣ ଅସୁବିଧା ହବ ବୋଲେ ପୋଲିସ ପ୍ରଶାସନ ଦାୟୀ। ଏ ଯୋଉ କ'ଣ କି କ'ଣ ଲଗେଇଛନ୍ତି ହଁ ୱାନ୍ ହଁ 144 ଧାରା କି 144 ଧାରା କାହିଁ ଆମକୁ କିଛି ଲଗେଇ ନାହାନ୍ତି। ଏଇଠି ବାରଣ୍ଡାରେ କିଛି ଲଗେଇ ନାହାନ୍ତି କି ଆମକୁ ଜଣେଇ ନାହାନ୍ତି କି ଆମକୁ ନୋଟିସ୍ ଦେଇନାହାନ୍ତି।